5ଟି ସଚିବ ଭି କେ ପାଣ୍ଡିଆନଙ୍କର ଦ୍ୱିତୀୟ ଦିନର ଯାଜପୁର ଗସ୍ତକୁ ବିରୋଧ କରିଛି ଯାଜପୁର ବିଜେପି। ଯାଜପୁରରେ ଚେକଗେଟ୍ ଛକ ପାଖରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ଅଳ୍ପ ବାଟ ଆସିବା ପରେ ପୋଲିସ ପ୍ରଥମେ ସେମାନଙ୍କୁ ଅଟକାଇଥିଲା। ଏହାପରେ ବିଜେପି କର୍ମୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ପ୍ରତିବାଦ ହୋଇଥିଲା। ପରେ ଏମାନେ ରାସ୍ତାରେ ବସି ଧାରଣା ଦେବା ସହ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଇଥିଲେ। ପରେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ କୁଶ ପୁତଳିକା ମଧ୍ୟ ଦାହ କରିଥିଲେ। ବ୍ୟୟବହୁଳ କାର୍ଯ୍ୟକ୍ରମ କରି ସରକାରୀ ଅର୍ଥର ଅପବ୍ୟୟ କରୁଥିବା ଅଭିଯୋଗ କରି ଏହି ପ୍ରତିବାଦ କରାଯାଇଛି।
ମୁଁ ମୃତ୍ୟୁଞ୍ଜୟ ମିଶ୍ର, ଭାରତୀୟ ଜନତା ପାର୍ଟିର ନଗର ସଭାପତି। ଆମେ କିଏ ପାଣ୍ଡିଆନ ମହାଶୟ ଯେଉଁ ଆସୁଛନ୍ତି, ତାକୁ ସେ ଅଧିକାର ଦେଲା କିଏ? ଯେତେବେଳେ ଲୋକ ଚୟନ କରିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ସ୍ୱାଗତ କରିବେ, କିଏ କ'ଣ କରିବେ ଅନା ନାହିଁ, କିନ୍ତୁ ତାଙ୍କୁ ଏ ଅଧିକାର ଦେଲା କିଏ? ଯିଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସେ ଯାଜପୁର ଆସୁଛନ୍ତି, ଯାଜପୁର ଉନ୍ନତି ନାଁରେ ଯେଉଁ ଯେତେ ମାନେ ବିକାଶ ନାଁରେ ବିନାଶ ହେଇଛି, ତାର ଆମେ ଚାହୁଁଛୁ ତାଙ୍କ ସାମ୍ନାକୁ ଯିବା ପାଇଁ, ତାର ପ୍ରତିବାଦ କରିବୁ ଯେ କାହିଁକି ଯାଜପୁର। ସେ ନିଜେ ଆମ ସହିତ ବୁଲନ୍ତୁ, ଦେଖନ୍ତୁ ଯଦି ନଦୀର ଗତିପଥ ଚେଞ୍ଜ କରାଯାଇଛି କ'ଣ କେଉଁଠି, ଯେମିତି ଆମର ବିରଜା କ୍ଷେତ୍ରରେ ଯେଉଁ ପାନ୍ଥଶାଳା ଥିଲା, ଲୋକ ଆଶ୍ରୟ ନେବା ପାଇଁ ସେଟା ମିଶନ ଶକ୍ତି କେମ୍ପ କରିଛନ୍ତି। ସେଥିପାଇଁ ଆମେ କହୁଛୁ ସେଠି ପାଖରେ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତି ହେବ? ସେଠି ଖାଦ୍ୟ ପ୍ରସ୍ତୁତି ହେବା ପାଇଁ ଗୋଟେ ଶୁଣିଲି ଆଇଁଷ ନିରାମିଷ ସବୁ ପ୍ରକାର ହେବ। ମନ୍ଦିର ଏତେ 50 ମିଟର ଡିଷ୍ଟାନ୍ସ ଭିତରେ ସେଠି ଆଇଁଷ ପାଇଁ ପରମିସନ୍ ଦେଲା କିଏ? ଯଦି ଲୋକଙ୍କ ସେଠି ଯଦି କରାଯାଆନ୍ତା ଯେ ପରମିସନ୍ ପାଇଁ ଯେ ରହିବା ପାଇଁ, ତାହେଲେ ଆମେ ଖୁସି ହେଇଥାନ୍ତୁ। ମିଶନ ଶକ୍ତି ନା ଯେଉଁ କୋଟି କୋଟି ଟଙ୍କା ଲୁଟ୍ ହେଉଛି, ବହୁତ ପ୍ରକାର ଦୁର୍ନୀତି ଅଛି, ଯେଉଁ ଦୁର୍ନୀତି କିଛି ପ୍ରତିଭା ବାହାର କରିବା ପାଇଁ ଆମେ ଅଛୁ।
ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗଦେଇ ଏହି ବିରୋଧ କରିଥିଲେ।
ଆମେ ଯାଜପୁର ବିଜେପି ତରଫରୁ କିଛି ମୌଳିକ ପ୍ରଶ୍ନ ନେଇକି ନବୀନ ବାବୁଙ୍କର ପ୍ରାଇଭେଟ ସେକ୍ରେଟାରୀ କି ଭି କେ ପାଣ୍ଡିଆନକୁ ପଚାରିବାକୁ ଯାଉଛୁ। ପ୍ରଥମ କଥା, ସିଏ ଯେଉଁ ହେଲିକପ୍ଟରରେ ଆଜି ଆସୁଛନ୍ତି, ଯେଉଁ 3 ଦିନ ହେଲା ଏଠି ବୁଲୁଛନ୍ତି, ତା ପଇସା କିଏ ଦେବ? ଯେଉଁ ଟେଣ୍ଟ ମାରିକି ସେ ଏତେ ବଡ଼ ଜନଶୁଣାଣି କରୁଛନ୍ତି, ସେ ପଇସା କିଏ ଦେବ? ଯେଉଁଟାକି କଲେକ୍ଟର ଅଫିସ ଭିତରେ କରିହେଇଥାନ୍ତା। ଯାଜପୁରରେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତା ସିଏ କ'ଣ ଏତେ ଅଯୋଗ୍ୟ ଯେ ଜଣେ ସଚିବ ଆସିକି ଯାଜପୁରବାସୀଙ୍କଠୁ ଜନଶୁଣାଣି କରିବେ? ଏବଂ ତୃତୀୟ କଥା, ଯେଉଁ ଏଠି ସବୁ ବାଲିଘାଟ ମାନ ଅଛି, ଯେତିକି ମାଇନର ମିନେରାଲ୍ସ ଅଛି, ଯେଉଁ ପଥର ଖାଦାନ ଅଛି, ଯେଉଁ ଚୋରି ହେଉଛି, ଦିନ ଦ୍ୱିପହରେ ଚୋରି ହେଉଛି, ସେ ବିଷୟରେ ପାଣ୍ଡିଆନ ବାବୁ କିଛି କହିବେ କି? ସେ ଜାଗାକୁ ବୁଲିବାକୁ ଯିବେ କି? ଏବଂ ଯେଉଁ ନଈ ପଠା ଗୁଡ଼ା ପୋତି ଦିଆଯାଇଛି, ତା ଉପରେ ତାଙ୍କ ମନ୍ତବ୍ୟ କ'ଣ ରହିବ? ଏବଂ ମ୍ୟୁନିସିପାଲିଟିରେ ଯେଉଁ ଘର ମନ ଇଚ୍ଛା ଭାଙ୍ଗିଛନ୍ତି, ତା ଉପରେ ତାଙ୍କ ମତ କ'ଣ ରହିବ? ଏଇ ମୌଳିକ କୋଶ୍ଚେନ୍ ନେଇକି ଆମେ ତାଙ୍କ ପାଖକୁ ଯିବୁ। ଆମକୁ କୋଉ ପୋଲିସର ସତ୍ସାହସ ନାହିଁ ଆମକୁ ଅଟକେଇବ। ଆମେ ସେ କୋଶ୍ଚେନ୍ ପଚାରିବାକୁ ବାହାରିଲୁ, ଆମେ ଯାଉଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।